ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ରୁଟି, ପରଟା, ଇଟଲି, ଉପମା ଏସବୁ ଖାଇକି ଯଦି ଆପଣ ବୋରିଂ ହେଇଗଲେଣି, ତାହେଲେ ଚାଲନ୍ତୁ ବନେଇବା ସୋୟାବିନ୍ ଚିଲା, ଯାହାକି ହେଲ୍ଦି ଅଛି ଆଉ ପ୍ରୋଟିନ୍ରେ ପୁରା ଭରପୁର ଅଛି। ଆଉ ତା ସହିତ ଟିକେ ନାକୁ ପିଆଜ, କଞ୍ଚା ଲଙ୍କା ଆଉ ଦହିର ରାଇତା ଆଉ ଯେକୌଣସି ଆପଣ ଚଟଣି ନେଇପାରିବେ, ରେଡ଼୍ ଚଟଣି ହେଉ, ଗ୍ରୀନ୍ ଚଟଣି ହେଉ, ଆପଣ ନେଇପାରିବେ। ମୁଁ ଏମିତି ନେଇଯାଇଥିଲି ଆଉ ବହୁତ ଟେଷ୍ଟ ଥିଲା। ଦେଖନ୍ତୁ କେତେ ସୁନ୍ଦର ଥିଲା। ଆଉ ପିଲା ଆପଣମାନେ ଯଦି ବନେଇବେ, ଥରେ ଖାଇବେ, ପିଲାମାନେ ବାର ବାର ଡିମାଣ୍ଡ କରିବେ, ଏଇଟା ମୁଁ ଜାଣିଛି। କେତେ ସୁନ୍ଦର ଆପଣ ଦେଖୁଥିବେ, କେତେ ବଢ଼ିଆ ଭାବରେ ଲାଗୁଛି ଆଉ ବହୁତ ଟେଷ୍ଟ ଲାଗିବ ଖାଇଲେ, ଆଉ ଆପଣ ବାର ବାର ଖାଇବେ, ଯାହାକି ପ୍ରୋଟିନ୍ରେ ପୁରା ଭରପୁର ଅଛି। ଚାଲନ୍ତୁ ବନେଇବା ସୋୟାବିନ୍ ଚିଲା। ତା ପାଇଁ ନେଇଯାଇଛି ଦେଖନ୍ତୁ ଗୋଟେ କଂସାରେ ଗରମ ପାଣି, ଆପଣ ଦେଖୁଥିବେ ପୁରା ଗରମ ପାଣି ଅଛି। ଗୋଟେ କପ୍ରେ ଗୋଟେ କପ୍ ନେଇଯାଇଛି ସୋୟାବିନ୍, ଯାହାକି ମିଲ୍ ମେକର୍ ତାକୁ କହନ୍ତି, ଆପଣ ବି କ'ଣ କହୁଥିବେ। ତାପରେ କଭର ସାହାଯ୍ୟରେ ଘୋଡ଼େଇ ଦେବା। 5 ମିନିଟ୍ କଭର ସାହାଯ୍ୟରେ ଘୋଡ଼ିଲା ପରେ ଦେଖନ୍ତୁ କେତେ ଟମ୍ ଟମ୍ ଭାବରେ ଫୁଲି ଯାଇଛି। ତାକୁ ଆପଣ ଥଣ୍ଡା ପାଣି ଦେଇକି, ମାନେ ଧୋଇକି ଭଲ ଭାବରେ ଚୁପୁଡ଼ି ଦେବେ। ଚୁପୁଡ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁଯାକ ସୋୟାବିନ୍କି ଆମେ ଭରିଦେବା। ଦେଖନ୍ତୁ, ସବୁଯାକ ସୋୟାବିନ୍କି ଭରିଦେବା। ରସୁଣ 4-5 କୋଲା। ଆପଣ ଯଦି ବିନା ପିଆଜ ଖାଆନ୍ତି, ତାହେଲେ ରସୁଣ ପିଆଜକୁ ଆପଣ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ରସୁଣ 5-6 କୋଲା, ବହୁତ ଟେଷ୍ଟ ଲାଗିବ। ଅଦା ହାଫ୍ ଇଞ୍ଚ, ଗୋଟିଏ ଟମାଟୋ, କଞ୍ଚା ଲଙ୍କା 2ଟା, ତାକୁ ଦେଇକି ବାଟିଦେବା। ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଅନ୍ ଅଫ୍ ଅନ୍ ଅଫ୍ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଆପଣଙ୍କୁ ବହୁତ ସହଜ ଭାବରେ ବାଟି ହେଇଯିବ। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ତାକୁ ଗୋଟେ ବାଉଲେ କାଢ଼ିଦେବା। ଏଇ ଟାଇମ୍ରେ ମୋତେ ସ୍ୱାମୀ କିଛି ଯେହେତୁ ଥିଲେ, କାଲି ଅଗଷ୍ଟ 15 ଥିଲା ଆଉ ଥିଲେ ସମସ୍ତେ ଘରେ ଥିଲେ, ପିଲାମାନେ ବି ଘରେ ଥିଲେ। ଆଉ ସ୍ୱାମୀ ମୋତେ ସକାଳୁ ସକାଳୁ ଟିକେ ହେଲ୍ପ କରିଦେଲେ, କହିଲେ ଛାଡ଼ିଦେ, ମୁଁ ପିଆଜ କାଟିଦେବି। ଆଉ ସେ ପୁରା ତ ମାଷ୍ଟର, ସେ ପୁରା ପିଆଜ କାଟନ୍ତି, ପୁରା ଛୋଟ ଛୋଟ ଫାଇନ୍ରେ କାଟିଦିଅନ୍ତି। ଯେହେତୁ ସବୁ କାଟିଦେଲେ, ପିଆଜ, ଗାଜର, ଆପଣ କ୍ୟାପ୍ସିକମ୍ ବି ନେଇପାରିବେ, ମୁଁ କ୍ୟାପ୍ସିକମ୍ ଦେଇନି। ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର ଏସବୁ ଜିନିଷ କାଟିଦେଲି। ତାପରେ ଦେଖନ୍ତୁ, ଗୋଟେ ବାଉଲେ ଆମେ ସବୁଯାକ ସୋୟାବିନ୍କି ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିନେଇକି ଆମେ ଯାହାକି ଆପଣ ଚାହିଁଲେ ବେସନ ଦେଇପାରିବେ ନା, ଏଇଟା ଚାଉଳ ଗୁଣ୍ଡ, ଯାହାକି ମୁଁ ଚାଉଳ ଗୁଣ୍ଡ ତ ଆପଣଙ୍କୁ ବାହାରେ ବହୁତ କହିଛି ଯେ ମୁଁ ଗ୍ରାଇଣ୍ଡିଙ୍ଗ କରି ସବୁ ରଖିଦେଇଥାଏ। ଏଇଟା ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଚାଉଳ ଗୁଣ୍ଡ ଗୋଟେ କପ୍ ଠାରୁ କମ୍। ଆଉ ଏଇଟା ଗଜା ମୁଗ। ଦେଖନ୍ତୁ, ପ୍ରାଉଡ଼ ଏଇଟା ମୁଁ କହେ ନା, ପିଲାମାନେ ନା ଜାଣିପାରିବେନି ତା ଦେହରେ ଗଜା ମୁଗ ଦିଆହେଇଛି ବୋଲି। ତାପରେ ପିଆଜ, ଗାଜର, ଧନିଆ ପତ୍ରକୁ ସବୁ ଏମିତି ଦେଇଦେବା। ଗୋଲମରିଚ ଗୁଣ୍ଡ ଦେବା ହାଫ୍ ଚାମଚ, ଗରମ ମସଲା ଦେବା ହାଫ୍ ଚାମଚ, କାଶ୍ମୀରୀ ଲାଲ ମିର୍ଚି ତାକୁ ହାଫ୍ ଚାମଚ, ହଳଦୀ ପାଉଡ଼ର ଟିକେ ଦେବା। ଏଇଟା ଟିକେ ନାକୁ ମୁଁ ଦେଇଛି ଖାଇବା ସୋଡ଼ା, ଚାଟ୍ ମସଲା ହାଫ୍ ଚାମଚ ଦେଇଛି, ସ୍ୱାଦ ଅନୁସାରେ ଲୁଣ 2-3 ଚାମଚ। ଆପଣ ବାଇଣ୍ଡିଂ ପାଇଁ ମାନେ ବହୁତ ବଢ଼ିଆ ଲାଗିବ, ଆହୁରି ହେଲ୍ଦି ଲାଗିବ, ବେସନ ଦେଇଦେବା। 2-3 ଚାମଚ ଆପଣ ବେସନ ଦେଇପାରିବେ। ଆଉ ଯେହେତୁ ଚାଉଳ ଗୁଣ୍ଡ ତ ଆମର ଦିଆଯାଇଛି, ଆପଣ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, ତାହେଲେ ବେସନ ନଥିବ, ଆପଣ ଅଟା ଦେଇକି ବି ବନେଇ ପାରିବେ। ମୁଁ ଅଟା ଦେଇକି ବି ବେଳେବେଳେ ବନାଏ, ଯେତେବେଳେ ବେସନ ନଥାଏ ମୋ ପାଖରେ, ଚାଉଳ ଗୁଣ୍ଡ ବି ନଥାଏ। ସକାଳର ବ୍ରେକଫାଷ୍ଟ ମୁଁ ଅଟା ଦେଇକି ସୋୟାବିନ୍ ବି ଆପଣ ବନେଇ ପାରିବେ, ଏଇ ପ୍ରକାର ଟେଷ୍ଟ ଆସିବ। ତାପରେ ଟିକେ ଟିକେ ପାଣି ଦେଇକି ଆପଣ ତାକୁ ଭଲ ଭାବରେ ଗୋଳେଇବା, ଯେମିତି ବେଶୀ ପତଳା କରିବେ ନାହିଁ, ବ୍ୟାଟରଟା ପୁରା ନରମ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ଟିକେ ହେବ। ତାପରେ ପ୍ୟାନ୍ ବସେଇବା। ପ୍ୟାନ୍ ଯେମିତି ଗରମ ହେଇଯିବ, ଗୋଟେ ଚାମଚ ଦେବା ତେଲ। ଗୋଟେ ଚାମଚ ତେଲ ଦେଲା ପରେ ଆମେ ଟିକେ ନାକୁ ରାଶି ଦେଇଦେବା। ଆପଣଙ୍କ ପାଖରେ ଯଦି ରାଶି ନାହିଁ, ଆପଣ ସ୍କିପ୍ କରିପାରିବେ। ତାପରେ ବ୍ୟାଟରକୁ ଦେଇଦେବା। ବ୍ୟାଟର ଦେଇକି ଏମିତି ସବୁ ବନେଇଦେବା। ଏଇ ଟାଇପ୍ର 2-3 ଗିନା ମାନେ ମୋତେ ବ୍ୟାଟର ଲାଗିଲା। ଦେଖନ୍ତୁ, ଚାମଚ ଲାଗିଲା ବ୍ୟାଟର। ତାପରେ ଆସ୍ତେ ଆସ୍ତେ ଏମିତି ପୁରା ପିଠା ପରିକା ଆପଣ କରିଦେବେ। ତାପରେ କଭର ସାହାଯ୍ୟରେ 2-3 ମିନିଟ୍ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ରଖିଥିବା। 2-3 ମିନିଟ୍ ପରେ ଗୋଟେ ଆପଣ ଜାଣିପାରିବେ, ଏପଟା ପୁରା ଉପରଟା ଏ କର କର ସାଇଜ୍, ମାନେ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାମାନେ ବହୁତ ଭଲ ଭାବରେ ବାସ୍ନାଟା ପୁରା ଆସିବ, ଆପଣ ଜାଣିପାରିବେ ଯେ ଗୋଟେ ଫାଳ ହେଇଯାଇଛି ବୋଲି। ତାପରେ ଆମେ ତାକୁ ନଉଟେଇ ଦେବା। ନଉଟେଇ ଦେଇକି ଫେର ସେମିତି ସେମ୍ ଆଞ୍ଚରେ ପୁରା 2-3 ମିନିଟ୍ କଭର ସାହାଯ୍ୟରେ ଘୋଡ଼େଇ ଦେବା। ନା ଆପଣଙ୍କୁ ଚକଟିବା ପାଇଁ ଅଟା ପଡ଼ିବ, ନା ଆପଣ ବେଲିବା ପାଇଁ ପଡ଼ିବ। ବହୁତ ସହଜରେ ସକାଳର ବ୍ରେକଫାଷ୍ଟ ହେଇଯିବ ଆଉ ଆପଣ ଡିନର୍ ବି ନେଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପରଫେକ୍ଟ ହେଇଗଲାଣି। ଆମେ ପ୍ଲେଟ୍ରେ କାଢ଼ିଦେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆପଣ କେବେ ଭୁଲନ୍ତୁ ନାହିଁ। ଯଦି ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଆଉ ସବୁ ବ୍ୟାଟର ଦେଇକି ମୁଁ ଏମିତି ଏହି ପ୍ରକାର ସବୁ ଚିଲା ମୁଁ ବନେଇଦେଲି। ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।